ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ଆମେ ଆଜି ଡିସ୍କସନ୍ କରିବା 2000 ମାନେ 18 ଯେଉଁ ଆନୁଆଲ୍ ପରୀକ୍ଷାରେ ଆସିଥିଲା ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଦେଖ, ଆମେ ପ୍ରଥମ କ୍ୱେଶ୍ଚନ୍ଟିକୁ ଦେଖିନେବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପିଲାମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ଟି ଦେଲା, ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା। ସେମ୍ କ୍ୱେଶ୍ଚନ୍ ସବୁଥର ଆସୁଛି ପିଲାମାନେ, ଓକେ। ତ ସେଥିରେ ଦେଖାଯାଇଥିବା ସଂଖ୍ୟା ଦୁଇଟିର ଯୋଗଫଳ 7 ହେବାର ସମ୍ଭାବ୍ୟତା କେମିତି ନିର୍ଣ୍ଣୟ କରିବ? କିମ୍ବା ତା'ର ଅରେ ଦେଇଛି ଦେଖ, କେର ମୂଲ୍ୟ କ'ଣ ମାନେ କ'ଣ ନେଲେ ଯେଉଁ କ୍ଷେତ୍ରଫଳ ରହିବ ତାହା କି ତାହା ହେବ 95/2 ବର୍ଗ ସେଣ୍ଟିମିଟର। ତୁମର କଟିଯାଇଛି, ଏଥର ଡିସ୍କସନ୍ କରିବାର ଆବଶ୍ୟକତା ନୁହେଁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 18କୁ ଏପରି ତିନି ଭାଗ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେମାନଙ୍କର ଗୁଣଫଳ 192 ସେଣ୍ଟିମିଟର ହେବ ବା 192 ହେବ। ନେକ୍ସଟ ଦେଖ, ତୁମର ଅରେ ଦେଇଛି ଗୋଟେ ଅନୁକ୍ରମର TN equal ଯଦି 2n + 2 ହେଲେ, 2n + 3 ହେଲେ ଏହାର S30 କେତେ ହେବ ନିର୍ଣ୍ଣୟ କରିବ। ନେକ୍ସଟ ଦେଖ, ତୃତୀୟ କ୍ୱେଶ୍ଚନ୍ ଦେଲା, ଗୋଟେ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବ, ଯାହାକି ତଥ୍ୟାବଳୀର ସାରଣୀ ଏଇଟା ରହିବ। ତାର ଅରେ ଦେଇଛି କ'ଣ, ତୁମେ ମଧ୍ୟମା କରିବ କିମ୍ବା ମାଧ୍ୟମାନ କରିବ, ମାଧ୍ୟମାନ ପାଇଁ ଏହି ସାରଣୀ ଆବଶ୍ୟକ କରିବ, ଓକେ। ନେକ୍ସଟ ଦେଖ, 2 ନମ୍ବର ଯେଉଁ ତୁମର ଯେଉଁ 2 ନମ୍ବର ହେବ, ଏଇଟା ତୁମର ଜିଓମେଟ୍ରି ସେକ୍ସନ୍ ରହିବ, ଯାହାକି ଦେଖ, ଗୋଟେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ ବ୍ୟାସ ପ୍ରତି ଲମ୍ବ। କିମ୍ବା ତୁମ ଦେଇଛି ଦେଖ, ଗୋଟେ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ପ୍ରମାଣ କରିବ। ସେକେଣ୍ଡ ଦେଇଛି ଦେଖ, ଗୋଟେ ଅଙ୍କନ ଦେବ, ଯାହାକି BC equal 8 centimetre ହେଲା ଏବଂ ଏ କୋଣ ଇଜୁଆଲ 60 ହେଲା, ଏକ୍ସ ମଧ୍ୟମା ଏକ୍ସର ଦୈର୍ଘ୍ୟ ହେଲା 7। ତ ତୁମେ ABC ତ୍ରିଭୁଜ ଅଙ୍କନ କରିବ। କିମ୍ବା ତୁମର ଦେଇଛି ଦେଖ, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବ, ଯାହାକି ବହିଷ୍ଠ ବିନ୍ଦୁ ପି ଏବଂ PA ଏବଂ PB ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କର, ଯେପରିକି ପି କୋଣର ପରିମାଣ ହେଲା 60 ଡିଗ୍ରୀ ରହିବ। ତୁମର 3 ନମ୍ବର ରହିବ ଦେଖ, 3 ନମ୍ବର ରହିବ ପିଲାମାନେ, ABC ତ୍ରିଭୁଜରେ ଏ କୋଣ ମାନେ ସମଦ୍ୱିଖଣ୍ଡକ BCକୁ ପି ବିନ୍ଦୁରେ ଛେଦ କରେ ଏବଂ ABCର ସମଦ୍ୱିଖଣ୍ଡକ APକୁ କ୍ୟୁ ବିନ୍ଦୁରେ ଛେଦ କରେ। ପ୍ରମାଣ କରିବ କ'ଣ ନା AQ by QP equal AB plus AC by BC ହେଲା। ନେକ୍ସଟ ତୁମର ଦେଖ, 3ର ସେକେଣ୍ଡ ଦେଖିବା, ପ୍ରମାଣ କରିବ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲା, ଏଇଟା ତୁମର କରିବ। ନେକ୍ସଟ ତୁମର ସେକ୍ସନ୍ ଦେଖ, ତ୍ରିକୋଣମିତି ରହୁଛି, ଯାହାକି cos 18 plus sin 18 by cos 18 minus sin 18 equal to tan 63। ଏଇଟା ତୁମର କଟିଯାଇଛି, ହେଲା। ନେକ୍ସଟ ଦେଖ, ପରିମିତି ସେକ୍ସନ୍ ତୁମର ଏଇଟା କରିବ କିମ୍ବା ତୁମେ ଏଇଟା କରିପାରିବ, ଯେକୌଣସି ଗୋଟେ କରିବ। ଏଇଟା ମଧ୍ୟ ତୁମେ କରିପାରିବ, ଏଇଟା ଗୋଟେ କ୍ୱେଶ୍ଚନ୍ ରହିବ କିମ୍ବା ଏଇଟା ଗୋଟେ କରିବ, ଓକେ। ନେକ୍ସଟ ଦେଖ, ତୁମର ଯେଉଁ ପରିମିତି ସେକ୍ସନ୍ ପରେ ତୁମର ପୂର୍ଣ୍ଣବର୍ଗ ରହିବ, ଏଇଟା ଗୋଟେ ସମାଧାନ କରିବ, ତୁମେ ଯେକୌଣସି ପ୍ରଣାଳୀରେ କରିପାରିବ। ନେକ୍ସଟ ତୁମର ଏଇଟା କରିବ, ଯେକୌଣସି ଗୋଟେ ଏଇଟା କରିବ କିମ୍ବା ଏଇଟା କରିବ, ଯେକୌଣସି ଗୋଟେ କରିବ, ଓକେ। ନେକ୍ସଟ ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ କହିଛି, ଏଇଟା ପୂର୍ଣ୍ଣବର୍ଗରେ ପରିଣତ କରିବ କିମ୍ବା ତାର ଅରେ ଦେଇଛି ଆଉ ଗୋଟେ କ୍ୱେଶ୍ଚନ୍, ଯେକୌଣସି ଗୋଟେ କରିପାରିବ, ଓକେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ, thank.